ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ଏବେ ଉଠିଲି ଜଷ୍ଟ। ଏବେ ସକାଳ ସମୟ 6:30 ହେଇଛି। ତ ମୁଁ ଉଠି ସାରିଲିଣି। ଉଠି ସାରି ତାପରେ ଯିବି, ଯାଉଛି ଫୁଲ ତୋଳିଦେବି। ଫୁଲ ତୋଳି ସାରିଲା ପରେ ଯିବି ଗାଧେଇବି। ଗାଧେଇ ସାରିଲା ପରେ ଦେଖିବା ଆଉ କ'ଣ କ'ଣ କାମ ଅଛି। ଘର କାମ ସାରିକି ତାପରେ ଦେଖିବା ଭିଡ଼ିଓ କ'ଣ ବନାଉଛି।
ଚାଲନ୍ତୁ ଫୁଲ ତୋଳିବା। ମୁଁ ଫୁଲ ତୋଳୁଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ଏଇଟା ନୂଆ ଟାଇପ୍ର ଫୁଲ ଫୁଟିଛି ଗୋଟେ, କ'ଣ ନାଁ ଜାଣିନି। ତ ଏଗୁଡ଼ା ସବୁ ସଦାବିହାରୀ ଫୁଲ। ତ ଆମର ଏପଟେ ପୂଜା କ'ଣ କରୁନାହାନ୍ତି ସଦାବିହାରୀ ଫୁଲକୁ, ମୁଁ ଜାଣିନି କେଉଁଥିପାଇଁ। ଯେହେତୁ ବ୍ଲଗ୍ ବନାଉଛି, ସେ ନାଇଁ ଟିକେ ସେୟାର କରିଦେବା। ଏସବୁ ଫୁଲ ଫୁଟିଛି, ଟେବୁଲ୍ ଗୋଲାପ ବି ଫୁଟିଛି। ଏସବୁ ଯେମିତି ଖରା କମିଯିବ, ଇଏ ବି ସବୁ ଝାଉଁଳିଯିବ। ଚାଲନ୍ତୁ ଦେଖିବେ ଅଲଗା ସବୁ କ'ଣ ଫୁଲ ବାଡ଼ିରେ ଫୁଟିଛି। ଏଠି ସବୁ ଛୋଟ ଛୋଟ ମନ୍ଦାର ଫୁଲ ଫୁଟିଛି। ଇଏ ରେଡ଼୍ କଲର୍ର, ଇଏ ପିଙ୍କ କଲର୍ର ମନ୍ଦାର ଫୁଲ, ଇଏ ଗୋଟେ ଟାଇପ୍ର ଫୁଲ। ଏଇଟା ହେଉଛି, ଏଇ ମନ୍ଦାର ଫୁଲଟାକୁ କହୁଛନ୍ତି ଆମର ଏପଟେ ଭେଲଭେଟ୍ ମନ୍ଦାର। ଏଗୁଡ଼ା ବହୁତ ବଡ଼ ବଡ଼ ହୁଏ, ଗୋଲାପ ଫୁଲ ଭଳିଆ ଦେଖାଯାଏ। ଇଏ ତ ଘିଅ କଲର୍ର ମନ୍ଦାର ଫୁଲ, ବହୁତ ସୁନ୍ଦର ଲାଗୁଛି ଦେଖାଯାଉଛି। ବହୁତ ବହୁତ ସାରା ଫୁଟିଥିଲା, ତୋଳି ନେଇ ଆସିଛି। ତାପରେ ଦେଖନ୍ତୁ, ଇଏ ଆଉ ଗୋଟେ, ଏଇ ଫୁଲଟିକୁ କୁହନ୍ତି ନାଗେଶ୍ୱରୀ ଫୁଲ। ଶିବଙ୍କ ପାଖରେ ପୂଜା ହୁଏ, ବିଷ୍ଣୁଙ୍କ ପାଖରେ ବି ପୂଜା ହୁଏ। ଦେଖିପାରୁଥିବେ, ଆମ ବାଡ଼ିରେ ସବୁ ଏସବୁ ଫୁଲ ଫୁଟିଛି। ଖରାଦିନେ ଆଉ କୌଣସି ଗଛ ବଞ୍ଚି ରହୁଛି, ସଦାବିହାରୀ ଫୁଲ ଗୁଡ଼ା ଫୁଟିକି ବାଡ଼ିକୁ ବହୁତ ସୁନ୍ଦର କରିଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଏଗୁଡ଼ା ଫୁଟିଛି, ବହୁତ ସୁନ୍ଦର ଲାଗେ ଦେଖିବାକୁ ଯେତେବେଳେ ଫୁଟିଥାଏ ବହୁତ ସାରା। ବୋଉକୁ ଖରା ଦିନରେ ପାଣି ଦେଇ ଦେଇକିନା ବଞ୍ଚେଇକି ରଖିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ସାଇଡ଼୍ରେ ଇଏ ଆଉ ଗୋଟେ ଟାଇପ୍ର ହେଇଛି। ତ ଏବେ ମୋର ଫୁଲ ତୋଳା ଶେଷ, ଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଘରେ ବାପା, ବୋଉ ଆଉ ମୋତେ ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଥିଲା। ସେମାନଙ୍କର ସାଙ୍ଗେ ସାଙ୍ଗେ କମିଗଲା, ମୋର ପଛରେ ହେଲା, ତ ପଛରେ କମିଲା। ଖାଲି କାଶ ହେଉଛି, ତ କାଶ ବି କମି ଆସିଲାଣି। ତ ସମସ୍ତଙ୍କର ଯେହେତୁ ଜ୍ୱର ହେଇଥିଲା, ସମସ୍ତଙ୍କର ଜ୍ୱର ପାଟି, କାହାକୁ ଆଉ ମାନେ ଗରମ ଖାଇବାକୁ ଇଚ୍ଛା ହେଉନି। ସମସ୍ତଙ୍କର ଦେହ ଟିକେ ଭଲ ହେଇଗଲାଣି। ତ ସଜ ପଖାଳ ଆଜି ହେବ। ସଜ ପଖାଳ ସାଙ୍ଗକୁ କ'ଣ ପଖାଳ ଆଇଟମ୍ ସବୁ ହେବ ଦେଖିକି ଆଜିରେ କରିବା। ତାପରେ ହେବ ଯଦି ସନ୍ଧ୍ୟାବେଳକୁ ଟିକେ ବାହାରକୁ, ପାଖରେ ଏଇଠି ମାର୍କେଟ ଅଛି, ଛୋଟ ମାର୍କେଟଟା, ସେଠିକି ଯାଇକି ବୁଲିକି ଆସିବା। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ। ବାପା ବୋଉ ସ୍କୁଲ ପଳେଇଲେଣି। ବାପା ବୋଉକୁ ନେଇଛନ୍ତି, ଯାଇଛନ୍ତି ସ୍କୁଲ, ଛାଡ଼ିକି ଆସିବେ। ବୋଉ ଆଜି ତ କହୁଥିଲା ତାଙ୍କର ଜଲ୍ଦି ସ୍କୁଲ କ'ଣ ଛୁଟି ହେଇଯିବ। ଯଦି ହେବ ଇପି କରିବି କି ପରଟା ସନ୍ତୁଳା ଅଛି। ବାପା ଯଦି ପରଟା ସନ୍ତୁଳା ଖାଇଦେବେ, ମୋର ଟିକେ ଇପି କରିକି ଖାଇଦେବି। ନାଇଁ ତ ଆମେ ମା ଝିଅଙ୍କର ଇପି ହେବ। ଦେଖାଯାଉ କ'ଣ ହେଉଛି। ଯଦି ଯାହା ବି କରିବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଏଠି ଗୋଟେ ଛୋଟ ବାଇ ଚଢ଼େଇ ବସା। ଏଇଟା ମୁଁ ବାଲିଯାତ୍ରା ପଡ଼ିଆରୁ ଆଣିଥିଲି, ବାଲିଯାତ୍ରା। ଏ ବସାଟା ବହୁତ ସୁନ୍ଦର ଥିଲା। ଆହୁରି ବହୁତ ସାରା ଚଢ଼େଇ ବି ଥିଲେ ଏଥିରେ। କିନ୍ତୁ ବାହାରେ ଯେହେତୁ ଆମେ ଲଗେଇଥିଲୁ ଏଇ ବସାଟାକୁ, ଆକ୍ଚୁଆଲି ଚଢ଼େଇ ମାନେ ଏଇ ଚଢ଼େଇମାନଙ୍କୁ ଭାବିଲେ ସତ ସତ ଚଢ଼େଇ ଭାବିକି ଏମାନଙ୍କୁ ହୁମ୍ପି ଦେଲେ, ଏମାନଙ୍କୁ ଖାଇଦେଲେ ବି ବୋଧେ। ତାପରେ ଏଠି ଗୋଟେ ଯେଉଁ 10 ଟଙ୍କିଆର ଯେଉଁ ମିଳେ ଶୁଆ, ସେଥିରୁ ଆଣି ଗୋଟେ ତା ଦେହରେ ଲଗେଇ ଦେଇଥିଲି। ଆଉ ମୋତେ ଘରେ ଚଢ଼େଇ ମାନେ ପଞ୍ଜୁରୀ ଭିତରେ ସତ ସତିକା ଚଢ଼େଇମାନଙ୍କୁ ରଖିବାକୁ ଜମା ପସନ୍ଦ ନୁହଁ। ତ ମୁଁ ଆଣିକି ଏମିତି ଆର୍ଟିଫିସିଆଲ୍ ଜିନିଷ ଗୁଡ଼ାକ ରଖିଦିଏ ଘରେ ସଜେଇବା ପାଇଁ।
ସକାଳୁ ସକାଳୁ ଟିକେ ଚାଉମିନ ଷ୍ଟାଇଲର ମ୍ୟାଗି କରିଦେଲେ ବ୍ରେକଫାଷ୍ଟ ହେବ। ଏବେ ଧନିଆ ପତ୍ର ପକାଇଦେବା। ସୁପି ସୁପି ଇପି।
ଇଏ ବୋଉର, ବୋଉ ପାଇଁ ଏଇଟା ଅଲଗା ରଖିଦେଲି, କାରଣ ତାର ସୁପ୍ ବାଲା ପସନ୍ଦ। ଏଇଟା ଆମମାନଙ୍କ ପାଇଁ କରିଥିଲି, ତ ଆମେ ଟିକେ ଭଲ ପାଉ ଶୁଖିଲା ଶୁଖିଲା ଟାଇପ୍ର ଖାଇବା ପାଇଁ, ତ ଏଇଟା ଆମର।
କି ଖରା! ସକାଳ 8ଟା ବାଜି। ସକାଳ 8ରୁ ଯଦି ଏମିତି ଖରା ହେବ, ତାହେଲେ ଦିନ ସାରାଟା କ'ଣ କହିବା। ସବୁଆଡ଼େ ଟିକେ ଟିକେ ବର୍ଷା ହେଉଛି, ଆମର ଏପଟେ ବର୍ଷା ବର୍ଷିର ନା ନାହିଁ। ଟିକେ ତ ହେଲେ ଇନ୍ଦ୍ର ଦେବତା ଖୁସି ହେଇକି ଆମ ଆଡ଼େ ବର୍ଷା କରିଦିଅନ୍ତେ, ଆମେ ଟିକେ ଚିର ଉପକୃତ ହୁଅନ୍ତୁ। ଆଉ କ'ଣ, 8ଟାରୁ ଏତେ ଜୋରେ ଖରା ହେଲାଣି, ତ କ'ଣ କହିବା। ତ ଗରମ ଖାଇବାକୁ ଇଚ୍ଛା ହେଉନି। ତ ଏଇ ଟାଇମ୍ରେ ସଜ ପଖାଳ ହିଁ ସବୁଠୁ ବେଷ୍ଟ। ଭାତ ରୋଷେଇ କରିଦେଇକି ତା ଦେହରେ ପାଣି ପୁରେଇ ଦେଲେ, ଆଉ ଟିକେ 12ଟା 1ଟା ବେଳକୁ ଖାଇଲା ବେଳକୁ ସେ ଭାତ ଥଣ୍ଡା ହେଇଯାଇଥିବ। ତ ସାଙ୍ଗକୁ ପଖାଳ ଆଇଟମ୍ ଟିକେ ଭେଜିଟେବୁଲ୍ ଚିପ୍ସ କରିଦେବା। ଆଉ କ'ଣ କରିବା, ଶାଗ ବାଡ଼ିରେ ଅଛି, ତୋଳିକି ନେଇ ଆସି ହେଇଯିବ ଶାଗ ଭଜା। ତାପରେ ଆଉ କ'ଣ କରିବା, ଶାଗ ଭଜା ସାଙ୍ଗକୁ ହଁ ବାଇଗଣ ଗୋଟେ ପୋଡ଼ିଆ ପୋଡ଼ା ପୋଡ଼ି ଆଇଟମ୍ ଟିକେ ଚକଟା ଚକଟି ଝୋଳ ପାଣି ହେବ। ଆମ ଏପଟ ସାଇଡ଼୍ରେ ପୋଡ଼ା ପୋଡ଼ି ଆଇଟମ୍କୁ ବହୁତ ମାନେ ଭଲ ପାଆନ୍ତି, ବେଶୀ ଭଲ ପାଆନ୍ତି। ଆମର ତ ଏପଟ ସାଇଡ଼୍ରେ ଲୋକ ବହୁତ ଭଲ ପାଆନ୍ତି, ନୟାଗଡ଼ ସାଇଡ଼୍ ଲୋକ ବାଇଗଣ ପୋଡ଼ା କରିକି। ଆପଣ ଦେଖିବେ ବହୁତ ଆଡ଼େ ପୋଡ଼ା ପୋଡ଼ି ଖାଆନ୍ତି, କିନ୍ତୁ ବାଇଗଣର ସେ ଯେଉଁ ଇଏଟା କ'ଣ କୁହନ୍ତି, ତା ପଛ ସାଇଡ଼୍ଟାକୁ ତ ଫୋପାଡ଼ି ଦିଅନ୍ତି, କିନ୍ତୁ ଆମେ ସେଇଟାକୁ ହିଁ ଖାଉ। ତ ମୁଁ ଏମିତି ଖାଇବା ଫଳରେ ମୁଁ ଥରେ ଶାଶୁ ଘରେ ଏମିତି ଖାଉଛି, ସେଇଠୁ ତାଙ୍କର ହେଇଥିଲା ଚିକେନ୍, ଆଇଁଷ ବାରିଥିଲା, ଚିକେନ୍ କରିକି ଖାଉଥିଲେ। ମୁଁ ଶନିବାର ଖାଏ ନା, ଆଇଁଷ ଖାଏ ନା, ତ ମୁଁ ମୋର ବାଇଗଣ ଏମିତି ଅଲଗା ଭଜା ଭଜି ଆଇଟମ୍ କରିଥିଲି, ତା ସାଙ୍ଗକୁ ବାଇଗଣ ମୋର ପୋଡ଼ିଥିଲି। ତ ବାଇଗଣ ଚକଟିକି ଯେତେବେଳେ ଝୋଳ ପାଣି କରି ମୁଁ ଖାଉଛି, ତ ମୋତେ କହୁଛନ୍ତି, ବଢ଼ିଆ, ବାଇଗଣ ଲେଗ୍ ପିସ୍ କରିକି ଖାଉଛ, ଭଲ। ଏମିତି କଥା। ତ ଆଜି ପଖାଳ ଆଇଟମ୍ ସାଙ୍ଗକୁ ଏଇଆ ସବୁ ହେବ, ଚିପ୍ସ ଟିକେ କରିବା। ଚାଲନ୍ତୁ, ଭେଜିଟେବୁଲ୍ ଚିପ୍ସ ତ ଆପଣ ଜାଣିଥିବେ, ଯେହେତୁ ମୁଁ ୟୁଟ୍ୟୁବରେ ବ୍ଲଗ୍ ବନେଇକି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, ତ ଡେଲି ଲାଇଫ୍ର କିଛିଟା ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଦେଖିବେ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି, କାରଣ କମେଣ୍ଟ କଲାବେଳକୁ ଭଲ ଲାଗୁଛି, ଗୋଟେ ଖୁସି ଲାଗୁଛି କି ନାଇଁ, ଯାହା ହଉ ଆମେ ଯାହା ବି ବ୍ଲଗ୍ ବନାଉଛୁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି। ତ ଆପଣ କମେଣ୍ଟ କରିବା ଫଳରେ ଆମେ ଟିକେ ମୋଟିଭେଟ୍ ହେଇକି ହଁ ନାଇଁ ଆଉ ବ୍ଲଗ୍ ଭଲ ଭଲ କଣ୍ଟେଣ୍ଟ ନେଇକି ବନେଇବା। ତ ଏମିତି ଚାଲିଛି, ଦେଖାଯାଉ। ଭାବୁଛି ଏଥର ସପ୍ତାହକୁ 3-4ଟା ବ୍ଲଗ୍ ପକାଇବା ପାଇଁକା। ଏମିତି ଗୋଟେ ଯେଉଁ ସପ୍ତାହରେ ପକାଉଛୁ ବ୍ଲଗ୍, ସେମିତି ନ କରିକି 3-4ଟା ବ୍ଲଗ୍ ପକାଇବୁ। ଚେଷ୍ଟା କରିବୁ ଭଲ ଭଲ ବ୍ଲଗ୍ ଆଣିବା ପାଇଁ ଆଗକୁ। ହଁ, ଭଲ ଭଲ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ରେସିପି। ଭେଜିଟେବୁଲ୍ ଚିପ୍ସ ବନେଇବା ପାଇଁ ନେଇଯାଇଛି ଆମର ପୋଟଳ 2ଟା, ଗାଜର ଛୋଟ ଗାଜର ଗୋଟେ, ଝୁଡ଼ଙ୍ଗ 4-5ଟା, ଭେଣ୍ଡି ଏତିକି କାଟି ଦେଇଛି। ଆଉ ଆମର ଏପଟେ ଥିଲା କଣ୍ଠେଇ ଭେଣ୍ଡି ବାଇଗଣ, ଖରାପ ହେଇଯାଉଥିଲା, ତାକୁ କାଟିକି। ଦେଖନ୍ତୁ, ମୁଁ ଭିଡ଼ିଓ ବନାଉଛି, ଆଗରେ ଆଣିକି କ'ଣ କରୁଛନ୍ତି, ଡିଷ୍ଟର୍ବ କେମିତି କରୁଛନ୍ତି ବ୍ଲଗ୍ ବନେଇଲା ବେଳେ। ବାଇଗଣ ନେଇଛି, ତ ଏତକ ଭେଜିଟେବୁଲ୍ ଚିପ୍ସ ହେବ। ଦେନ୍ ଏପଟେ ବାପାଙ୍କୁ ଟିକେ ବେଶୀ ଭଲ ଲାଗେ କଲରା ଆଳୁ ଚିପ୍ସ, ତ ଆଳୁ କଲରାକୁ ଭଲସେ କାଟି ନେଇଛି, ବନେଇବା। ଆଉ କଲରା ଆଳୁ ଚିପ୍ସ ସାଙ୍ଗକୁ ଏପଟେ ହେବ ଭେଜିଟେବୁଲ୍ ଚିପ୍ସ। ତାପରେ
ତ ଟିକେ କର୍ଣ୍ଣଫ୍ଲୋର୍ ଟିକେ ଆଡ଼୍ କଲି ଏସବୁ ଭେଜିଟେବୁଲ୍ସ।
ବେସନ ବି ଟିକେ ଆଡ଼୍ କଲେ କ୍ରିସ୍ପି ଲାଗିବ। ବେସନ ଟିକେ ଆଡ଼୍ କରିବେ। ବେସନ ଟିକେ କ୍ରିସ୍ପିନେସ୍ ଆସିବା ପାଇଁ 1 ଚାମଚ ଚାଉଳ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ପାଇଁ ମସଲା ଟିକେ ପକାଇଦେବା, ଭଲ ଲାଗିବ। ଧନିଆ ଗୁଣ୍ଡ ଟିକେ ପକାଇଦେବେ, ଟିକେ କରି ପାଉଡ଼ର ଟିକେ ଟିକେ ପକାଇଲେ ଦେଖିଲେ ବାସ୍ନା ଟିକେ ପାଟି ଭଲ ଲାଗିବା ପାଇଁ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଯେହେତୁ ଲଙ୍କା ଗୁଣ୍ଡ ପଡ଼ିଛି, ତ ହାତରେ କଲେ ପରେ ପୋଡ଼ିବ, ତେଣୁ କରିକି ତାକୁ ଚାମଚରେ ଏମିତି ଗୋଳେଇ ଦେବେ। ଏମିତି ଶୁଖିଲା ଶୁଖିଲା ପରିବା କାଟି ଆଗ ପରିବାକୁ ଧୋଇ ଦେଇକି ଶୁଖିଲା ଶୁଖିଲା ଏମିତି ଛାଣିକି ରଖିଦେଇଥିବେ। ମାନେ ଭୋଜି ଇଏରେ ଆମର ଯେମିତି ହୁଏ, ଚିପ୍ସ ଗୁଡ଼ା ପୁରା କ୍ରିସ୍ପି କ୍ରିସ୍ପି ହେଇଥାଏ, ସେମିତି ଲାଗିବ। ଆଉ ତ ଚାଲନ୍ତୁ, ଏବେ ତେଲ କଡ଼େଇ ବସି ଛାଣିବା। ଯାହା ବି ମୁଁ ରୋଷେଇ କରେ, ଆଗ ଚୁଲିରେ ଦେଇଥାଏ। ତାକୁ ଭଲ କି ତେଲ ଇଏ କରିକି ରଖିଦେବା। ଆପଣଙ୍କୁ ହେଇସାରିଲା ପରେ କମ୍ପ୍ଲିଟ୍ ଦେଖେଇବି ଲାଷ୍ଟକୁ କେମିତି ହେଇଛି। ମୁଁ ଏଇ ପ୍ରୋସେସ୍ରେ କରେ, ତ ଆପଣମାନେ କେଉଁ ପ୍ରୋସେସ୍ରେ କରନ୍ତି ମୋତେ କମେଣ୍ଟ କରିକି ଜଣାଇବେ।
ଏବେ ମିଲ୍ସ ରେଡ଼ି। ତ ଚାଲନ୍ତୁ, ମୁଁ ଯାଉଛି ଖାଇଦିଏ। ଖାଇସାରିକି ଆଉ ମୋତେ ପୁଣି ଯିବାକୁ ଅଛି, ରେଷ୍ଟ ନେବି। ରେଷ୍ଟ ନେଇକି ଯିବି ମାର୍କେଟକୁ ବୁଲିବାକୁ। ଏବେ ଚକଟା ଚକଟି ଟିକେ କରିଦେଉଛି। ଏଇଟା ହେଉଛି, କହୁଥିଲି ନା ଯେଉଁ ବାଇଗଣ ଲେଗ୍ ପିସ୍, ଏଇ ବାଇଗଣର ଡେମ୍ଫଟାକୁ ଲେଗ୍ ପିସ୍ କହୁଛି। ତ ଖାଇସାରିକି ଯିବା ବୁଲିବା ପାଇଁ। ଯେଉଁମାନଙ୍କର ଏଇ ଝୋଳ ପାଣି ଦେଖିକି, ମାନେ ଆମ ଏପଟେ ପାଗ ପାଣି କଣ ଦେଖି ଲାଳ ବୋହୁଛି, ସେମାନେ ଲାଇକ୍ଟେ କରିବେ, କମେଣ୍ଟ କରିକି ଜଣେଇବେ। ଜଲ୍ଦି ଖାଇସାରି ରେଷ୍ଟ ନେଇ ମାର୍କେଟ ଯିବା ବୁଲିବା ପାଇଁ।
ହ୍ୟାଲୋ, ହାଏ। ଆମେ ଟିକେ ଆସିଛୁ ଇଭିନିଂରେ ସପିଂ କରିବା ପାଇଁ। ତ ବାଟରେ ଟିକେ ନ୍ୟାଚୁରାଲ୍ ବିୟୁଟି ଦେଖିଲୁ, ଭଲ ଲାଗିଲା। ଟିକେ ପାହାଡ଼ ଫାହାଡ଼ ଅଛି, ଟିକେ ଗୋଟେ ଭିଡ଼ିଓ ଟିକେ କରିଦେଲୁ ଆଉ।
ଆମ ଆଡ଼େ ଯୁଆଡ଼େ ଯିବ ସବୁଆଡ଼େ ଖାଲି ପାହାଡ଼ ଭୟ, ପାହାଡ଼ ପାହାଡ଼ ଖାଲି ପାହାଡ଼।
ତ
କ୍ୟାମେରା କରିକି ଦେଖେଇଦିଅ।
ତ ଏବେ ଆମର ମାର୍କେଟିଂ କାମ ଶେଷ ହେଇଗଲା, ସବୁ କିଣାକିଣି ସରିଲା। ଆମେ ବାହାରିଲୁ, ଏବେ ଘରକୁ ଯିବୁ। ଦେଖନ୍ତୁ କେତେ ସୁନ୍ଦର ଭିଉ। ଟିକେ 5ଟା ବାଜିଲାଣି, ସନ୍ଧ୍ୟା ହେଇଗଲାଣି।
ଚଲଉନା।
ଘରେ ଯାଇକି ଜଲ୍ଦି ପହଞ୍ଚିଲେ ସନ୍ଧ୍ୟା ପୁଣି ଦେବା, ପୂଜାପୂଜି ଅଛି। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ନ୍ୟୁ ଭିଉଅର୍ସ ଯେଉଁମାନେ ଅଛନ୍ତି, ମନେ କରିକି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ନମସ୍କାର।